ସାର୍ବଜନୀନ ହେବ ରତ୍ନଭଣ୍ଡାର ରିପୋର୍ଟ, ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ କହିଲା ପରଠାରୁ ଅନେକଙ୍କ ଛାତି ଧଡ଼ଧଡ଼। କ'ଣ ରହିବ ସରକାରଙ୍କ ପରବର୍ତ୍ତୀ ଆଭିମୁଖ୍ୟ?
ରତ୍ନଭଣ୍ଡାରକୁ ନେଇ ଆକ୍ସନ ମୋଡରେ ବିଜେପି ସରକାର। ପୂର୍ବ ସରକାରରେ ଚାବି ହଜିବା ପ୍ରଳୟକୁ ନେଇ ମନ୍ତ୍ରୀଙ୍କ ବଡ଼ ବୟାନ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସଜବାଜ ହେଉଛନ୍ତି ମୋହନ ସରକାର। ସରକାରକୁ ଆସୁ ଆସୁ ଚାବି ଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ଖୋଲିଲେ, ଆଉ ଏବେ ନେବେ ଆକ୍ସନ। ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟ ପରେ ନେତାଙ୍କଠାରୁ ଅଫିସରଙ୍କ ମଧ୍ୟରେ ପଡ଼ିଛି ଭାଳେଣି।
ଯେ ଏ ଯେଉଁ ଚାବିର ପ୍ରହେଳିକା କରିକି ଭଗବାନଙ୍କ ରତ୍ନଭଣ୍ଡାର ନ ଖୋଲିବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ, ସେ ସମସ୍ତଙ୍କ ବାବଦରେ ପୁରା ଖୁଲାସା ହେବ, ସେ ସମସ୍ତଙ୍କ ବାବଦରେ ପୁରାପୁରି ଏକ ସ୍ପଷ୍ଟତା ଆସିବ ଏବଂ ଯେଉଁମାନେ ସେଥିରେ ଏଭଳି ଚଞ୍ଚକତା କରିଛନ୍ତି ବୋଲି ଜଣାପଡ଼ିବ, ସେମାନେ ସେମାନଙ୍କ ଉପରେ ଦଣ୍ଡବିଧାନ ବି କରାଯିବ।
ମହାପ୍ରଭୁଙ୍କ ରତ୍ନଭଣ୍ଡାର ନେଇ କିଏ କରିଥିଲା ଷଡ଼ଯନ୍ତ୍ର? ଚାବି ହଜିବା ନେଇ କିଏ ରଚିଥିଲା ପ୍ରଚାର? ପୂର୍ବ ସରକାର ଜାଣିଶୁଣି ଏଭଳି କରିଥିଲେ କି ନା କିଛି ବଡ଼ବାବୁ ଚଞ୍ଚକତା କରିଥିଲେ? ମହାପ୍ରଭୁଙ୍କ ସମ୍ପତ୍ତି ନେଇ କାହିଁକି ଖେଳୁଥିଲେ? ସତରେ ଚାବି ହଜିଥିଲା ନା ଚାବି ହଜିବାର ପ୍ରଚାର କରାଯାଉଥିଲା? ଅନେକ ସତ ଏବେ ପଦାକୁ ଆସିବା ଅପେକ୍ଷାରେ ରହିଛି। ସେପଟେ ମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ଚେତାବନୀ ଚାବି ହଜିବା ଘଟଣାକୁ ଆହୁରି ସସ୍ପେନ୍ସ ଭିତରକୁ ଟାଣି ନେଉଛି। ମୋହନ ସରକାର ଗଢ଼ିଥିବା କମିଟି ଚାବି ଭାଙ୍ଗି ରତ୍ନଭଣ୍ଡାରରେ ପଶିଲା। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନ ଥିବା ଚାବିରେ ରତ୍ନଭଣ୍ଡାର ନ ଖୋଲିବା ପଛରେ ଦୁଇଟି କାରଣ ଥାଇପାରେ। ପ୍ରଥମତଃ, ଏହା ପ୍ରକୃତ ଚାବି ବା ଏହାର ଡୁପ୍ଲିକେଟ୍ ବି ହୋଇଥାଇ ନପାରେ। ଦ୍ୱିତୀୟତଃ, ଏହି ଚାବି ଅତି ପୁରୁଣା ଓ କଳିଙ୍ଗଯୁକ୍ତ ହୋଇଥିବାରୁ ଏଥିରେ ଭିତର ରତ୍ନଭଣ୍ଡାର ତାଲା ଖୋଲି ନଥାଇପାରେ। ଯଦି ଏହା ପ୍ରକୃତ ଚାବି ହୋଇନଥାଏ, ତାହେଲେ ପ୍ରସଙ୍ଗ ସାଂଘାତିକ। ଅସଲ ଚାବି ଗଲା କୁଆଡ଼େ?
ରତ୍ନଭଣ୍ଡାରର ତାଲାକୁ ନେଇ ଲାଗିଥିବା ପାଲା ଶେଷ ହୋଇଛି। ମହାପ୍ରଭୁଙ୍କର ରତ୍ନ ଅଳଙ୍କାରକୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାସରିଛି। କିନ୍ତୁ ଏ ପ୍ରସଙ୍ଗ ଆଲୋଚନାକୁ ନେଇ ଲାଗିଥିବା ହଟଚମଟ ବୟାନବାଜି ଥମିବାର ନାଁ ନେଉନି। ସତେ ଯେମିତି ଏ ପ୍ରସଙ୍ଗ ଆଲୋଚନାରେ କେହି ଜଣେ ତାଲା ପକାଇ ଚାବି ହଜାଇ ଦେଇଛି।
ଦୀର୍ଘଦିନ ଧରି ଚାବି ହଜିବା ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ଚାଲୁଥିଲା ହଟଚମଟ। ସାଧାରଣ ଲୋକଙ୍କଠାରୁ ବୁଦ୍ଧିଜୀବୀ ଏବଂ ବିରୋଧୀ ଦଳ ବିଜେଡି ସରକାରକୁ ଘେରୁଥିଲେ। ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ରାଜ୍ୟରେ ତୁମ୍ବି ତୋଫାନ ହେବା ପରେ ବିଜେଡି ସରକାର ଏକ ହାଇ ଲେବୁଲ କମିଟି ଗଠନ କରିଥିଲେ। କମିଟି ଦୀର୍ଘଦିନ ଧରି ଆଲୋଚନା ପର୍ଯ୍ୟାଲୋଚନା ପରେ ମଧ୍ୟ ଚାବି ମିଳିନଥିଲା, ଯାହାଫଳରେ ଏହାକୁ 2024 ସାଧାରଣ ନିର୍ବାଚନ ପରେ ବିଜେପି ଅସ୍ତ୍ର କରିଥିଲା। ଆଉ ବିଜେପି ଏଥିରେ ସଫଳ ମଧ୍ୟ ହୋଇଥିଲା। ଏବେ ରାଜ୍ୟ ସରକାର ଷଡ଼ଯନ୍ତ୍ରକାରୀଙ୍କୁ ବାନ୍ଧିବାକୁ ପ୍ରସ୍ତୁତ ହେଉଥିବା ନେଇ ଆଇନ ମନ୍ତ୍ରୀ ଇସାରା ଦେଇଛନ୍ତି। Bureau ରିପୋର୍ଟ, local 18।